ତ ଦେଖନ୍ତୁ, ଆପଣ ଯଦି କେବଳ 10th pass କରିଛନ୍ତି ବିନା କୌଣସି ଏକ୍ସପିରିଏନ୍ସରେ, ତ ଆପଣ ଏଠି MTS ପଦବୀ ପାଇଁ ଆବେଦନ କରିପାରିବେ। ଓଡ଼ିଶାର ସବୁ ପିଲା ଏଠି ଆବେଦନ କରିପାରିବେ। ତାପରେ ଦେଖିପାରୁଥିବେ, ହିନ୍ଦୀ ଟାଇପିଷ୍ଟ ପାଇଁ ଯଦି ଆପଣ କେବଳ 12th pass କରିଛନ୍ତି 50% ମାର୍କରେ, ତ ଏଠି ଆପଣ ଆବେଦନ କରିପାରିବେ ବିନା କୌଣସି ଏକ୍ସପିରିଏନ୍ସରେ। ଉପରେ ଦେଖିପାରୁଥିବେ ଲୋୟର ଡିଭିଜନ କ୍ଲର୍କ ପାଇଁ, ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣ ଯଦି କେବଳ +2 ପାସ୍ କରିଛନ୍ତି, ତ ଆପଣ କମ୍ପ୍ୟୁଟର ବିଷୟରେ ଜାଣିଛନ୍ତି, ତ ଏଠି 100% ଆବେଦନ କରିପାରିବେ। ଆଉ ଯଦି କୌଣସି ଏକ୍ସପିରିଏନ୍ସ ନାହିଁ, ତଥାପି ଏଠି ଆବେଦନ କରିପାରିବେ। ତ ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଭ୍ୟାକେନ୍ସିଟି ଆପଣଙ୍କୁ ଦେଖେଇ ଦଉଛି ଫାର୍ଷ୍ଟ, ଦେଖନ୍ତୁ। ତ ଭ୍ୟାକେନ୍ସିଟି ଆପଣଙ୍କୁ ବାହାରିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା। ତ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ ଦେବି, କୌଣସି ଜିନିଷ ମିସ୍ କରିବି ନାହିଁ। ବିନା କୌଣସି ଏକ୍ସପିରିଏନ୍ସରେ ଆପଣ ଯଦି 10th class ବି ପାସ୍ କରିଛନ୍ତି, ତ ଏଠି ଆପଣ ଆବେଦନ କରିପାରିବେ ଆଉ ଓଡ଼ିଶାରେ ହିଁ ଜବ୍ କରିପାରିବେ। ତ ସବୁ କିଛି ଡିଟେଲ ଇନଫର୍ମେସନ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଲା, ତ 100% ଲାଇକ୍ କରିକି ଯାଆନ୍ତୁ, କାରଣ ମୁଁ ଯାହା ବି ଇନଫର୍ମେସନ ଆପଣଙ୍କୁ ପ୍ରୋଭାଇଡ କରୁଛି, ଦେଖନ୍ତୁ, ଗୋଟେ ଜବ୍ ଯଦି ଖୋଜିବାକୁ ଗଲେ ତ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଟାଇମ୍ ବି ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ, ତାପରେ ଆମେ ରିସର୍ଚ୍ଚ କଲା ପରେ ଜବ୍ଟି ପାଉ। ତ ଦେଖନ୍ତୁ, ଆପଣ ଡାଇରେକ୍ଟ ଯିବେ, ଗୁଗଲକୁ ଯିବେ, ଟିକେ ଜଲ୍ଦି କହିବା ପାଇଁ ଚେଷ୍ଟା କରିବେ, because ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ ଅଦରୱାଇଜ। ଓକେ, ତ ଆପଣ ଡାଇରେକ୍ଟ ଗୁଗଲକୁ ଯିବେ, ସର୍ଚ୍ଚ କରିବେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା। ତ ସର୍ଚ୍ଚ କଲା ପରେ ଏଠି ଡାଇରେକ୍ଟ ଆପଣ ରିକ୍ରୁଟମେଣ୍ଟ ପେଜ ଉପରକୁ ଯିବେ। ଓକେ, ତ ଦେଖିପାରୁଥିବେ, ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍ ଆଉ ନୋଟିଫିକେସନ ଲିଙ୍କ ସବୁ କିଛି ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ମିଳିଯିବ। 24 ଜୁଲାଇରେ ନୋଟିଫିକେସନଟି ବାହାରିଥିଲା ନନ୍ ଟିଚିଂ ଷ୍ଟାଫରେ। ଓକେ, ତ ଭ୍ୟୁ PDF ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଯାଇପାରିବେ କୋଉଠିକି? ନୋଟିଫିକେସନ ଉପରକୁ ଯାଇପାରିବେ। ଅଦରୱାଇଜ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କଲେ ଆପ୍ଲିକେସନ ଫର୍ମଟି ଆପଣଙ୍କର ଡାଉନଲୋଡ ହେଇଯିବ। ଆକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠେଇବାର ଅଛି। କେମିତି ପଠେଇବେ ସବୁ କିଛି ଡିଟେଲ୍ସରେ କହିବି। ଓଡ଼ିଶାର ସବୁ ପିଲା ଏଲିଜିବଲ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟର ପିଲା ଏଠି ଆବେଦନ କରିପାରିବେ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଯିବା ନୋଟିଫିକେସନ ଉପରକୁ, ଡିଟେଲ୍ସରେ ଡିସ୍କସନ କରିବା କ'ଣ କ'ଣ ରହିଛି। ଷ୍ଟାର୍ଟିଂ ହେଇସାରିଛି, ଆପଣ ଦେଖିପାରୁଥିବେ, ଡେଟ୍ ଏଠି ମେନସନ କରାଯାଇଛି ଆପଣଙ୍କର 24/7/2020ରେ ଆପଣଙ୍କର ଷ୍ଟାର୍ଟିଂ ହେଇସାରିଛି। ଓକେ, ତ ଆପଣ ଆସି ଏଠି ପଢିପାରିବେ, ନୋଟିଫିକେସନରେ ଡିଟେଲ୍ସ ସବୁ କିଛି ମେନସନ କରାଯାଇଛି। ତ ଦେଖିବା ଆପଣ କେମିତି ଏଠି ଆବେଦନ କରିପାରିବେ। ତ ଆପ୍ଲିକେସନଟା ଫର୍ମଟା ଫିଲ୍ଅପ୍ କରିବେ। ଏଠି ଲେଖା ହେଇଛି ଆପଣ ସ୍ପିଡ ପୋଷ୍ଟ କରିବାର ଅଛି, ସ୍ପିଡ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଏଠି ଲୋକେସନ ମେନସନ କରାଯାଇଛି, ଏଇ ଲୋକେସନରେ ଆପଣଙ୍କୁ ପଠେଇବାର ଅଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି, ତ ଏଠି ପଠେଇଦେବାର ଅଛି। ବିଫୋର 31/8/2020, 31/8/2020 ପୂର୍ବରୁ ଆପଣଙ୍କୁ ପଠେଇଦେବାର ଅଛି। ତ ଆପ୍ଲିକେସନ ଫର୍ମ ତ ଆପଣଙ୍କୁ ଦେଖେଇଥିଲି, ଆପଣ ସେଇଠି ଯାଇକି ଡାଉନଲୋଡ କରିପାରିବେ। ତ ଦେଖନ୍ତୁ, ଇଏ ରହିଲା ତାର ଡିଟେଲ୍ସ ଭ୍ୟାକେନ୍ସି କାଟାଗୋରୀ ଏଠି ଡିଭାଇଡ କରାଯାଇଛି। ତ ସବୁ କିଛି କହୁଛି, ଦେଖନ୍ତୁ। ଫାଇନାନ୍ସ ଅଫିସର ଦେଖିବେ ଗୋଟାଏ ପଦବୀ ରହିଛି। ଟୋଟାଲ ସାଲାରୀ ଆପଣ 37,400ରୁ 67,000 ଟଙ୍କା ରହିଛି। ଆପଣ ବାକି ଏଠି ଦେଖିପାରୁଥିବେ ଆସିକି, ଓବିୟସଲି ବହୁତ ଭଲ ସାଲାରୀ ରହୁଛି। ତ ଦେଖନ୍ତୁ, ନେମ୍ ଯୋଉଟା ହେଉଛି ଦେଖିପାରୁଥିବେ, ଲାଇବ୍ରେରିଆନରେ ଅଛି, ସିକ୍ୟୁରିଟି ଅଫିସର ଅଛି। ବାକି ଏଠି ସବୁ କିଛି ଆପଣ ପଢିପାରିବେ। ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ଯୋଉଟା ସେଟା ମେନସନ କରିଦେଉଛି ଷ୍ଟାର୍ଟିଂରୁ। ଦେଖନ୍ତୁ, ଆପଣ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ଯୋଉଟା ଅଛି ଲାଷ୍ଟ ଅଛି, ଦେଖେଇ ଦଉଛି, ଯୋଉଟା ସବୁ ପିଲା ଏଠି ଆବେଦନ କରିପାରିବେ। ଦେଖିପାରୁଥିବେ ଏଠି MTS ପଦବୀ, ମଲ୍ଟି ଟାସ୍କିଂ ଆପଣ ଯୋଉ ଷ୍ଟାଫ ରହିଲା, ତିନୋଟି ଭ୍ୟାକେନ୍ସି ରହିଛି। ସାଲାରୀ ଆପଣଙ୍କ 5200ରୁ 20,200 ପର୍ଯ୍ୟନ୍ତ ସାଲାରୀ ରହିବ। ହିନ୍ଦୀ ଟାଇପିଷ୍ଟରେ ଦେଖିପାରୁଥିବେ ଗ୍ରୁପ ସି ଅଛି। ଓକେ, ଏରା ସବୁ ଗ୍ରୁପ ସି, ଉପରେ ଯୋଉ ରହିଲା ଗ୍ରୁପ ବି ରହିଲା। ତ ସେମିତି ଦେଖିପାରୁଥିବେ, ହିନ୍ଦୀ ଟାଇପିଷ୍ଟରେ ଦେଖିପାରୁଥିବେ ଏଠି କେତେଟା ଅଛି, ଗୋଟାଏ ଭ୍ୟାକେନ୍ସି ଅଛି, ସାଲାରୀ ଏଠି ମେନସନ କରାଯାଇଛି। ସେମିତି ଲୋୟର ଡିଭିଜନ କ୍ଲର୍କ, ଯଦି କ୍ଲରିକାଲ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଟୋଟାଲ ନଅଟି ଭ୍ୟାକେନ୍ସି ଅଛି। ଓକେ, ତ ସାଲାରୀ ବି ଏଠି ମେନସନ କରାଯାଇଛି। ତ ମାନେ ଗ୍ରୁପ ସି ର ଏଇଟା ପଦବୀ ରହିଲା, ସେମିତି ଗ୍ରୁପ ବି ବି ପଦବୀ ଏଠି ମେନସନ କରାଯାଇଛି। ହିନ୍ଦୀ ଟ୍ରାନ୍ସଲେଟର ହଉ, ଜୁନିୟର ଇଞ୍ଜିନିୟର ହଉ, ଜୁନିୟର ଇଲେକ୍ଟ୍ରିକାଲ ସିଭିଲ ଇଞ୍ଜିନିୟର ଏଠି ଆବେଦନ କରିପାରିବେ, ଆସିଷ୍ଟାଣ୍ଟ ବି ଏଠି ଆବେଦନ କରିପାରିବେ। ସବୁଥିରେ ଭ୍ୟାକେନ୍ସି ମେନସନ କରାଯାଇଛି, ସାଲାରୀ ବି ସାଇଡରେ ମେନସନ କରାଯାଇଛି। ଆହୁରି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, ପାଖାପାଖି 21 ଟାଇପର ଭ୍ୟାକେନ୍ସି ଅଛି। ଯେମିତି ପର୍ସନାଲ ଆସିଷ୍ଟାଣ୍ଟ ହେଇଯାଉ, ନର୍ସ ହେଇଯାଉ, ସିଲେକ୍ସନ ଅଫିସର ହେଇଯାଉ, ପ୍ରାଇଭେଟ ସେକ୍ରେଟାରୀ ହେଇଯାଉ, ସବୁତକ ଏଠି ଆସି ପଢିପାରିବେ। ଏଠି ଭ୍ୟାକେନ୍ସି ବି କେତେଟା ଅଛି ମେନସନ କରାଯାଇଛି। କହିବାକୁ ଗଲେ ବହୁତ ହି ଅଧିକ ଭ୍ୟାକେନ୍ସି ଅଛି। ଆପଣ ଆସି ଏଠି ଆବେଦନ କରିପାରିବେ ଯୋଉ ଫିଲ୍ଡରେ ଆପଣ ବିଲଙ୍ଗସ୍ କରୁଛନ୍ତି। ତ ନର୍ମାଲ ଆପଣ ଯୋଉ କହିଲି MTS ହଉ, ହିନ୍ଦୀ ଟାଇପିଷ୍ଟ ହଉ, ଲୋୟର ଡିଭିଜନ କ୍ଲର୍କ ହଉ, ହିନ୍ଦୀ ଟ୍ରାନ୍ସଲେଟର ହଉ, ଜୁନିୟର ଇଞ୍ଜିନିୟର, ଏଠି ତ ନର୍ମାଲ ଆପଣ ରହିଲା ପୋଷ୍ଟ, ଏଠି ସମସ୍ତେ ଏଲିଜିବଲ ଥାନ୍ତି ଆବେଦନ କରିବା ପାଇଁ। ବାକି ଦେଖନ୍ତୁ, ଏଠି ପାଖାପାଖି 21ଟା ପଦବୀର ଭ୍ୟାକେନ୍ସିରେ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ମେନସନ କରାଯାଇଛି। ତ ଫାର୍ଷ୍ଟ ଦେଖିବେ ଆପଣ କୋଉ କାଟେଗୋରୀ ଅଛନ୍ତି, ତ ସେଠି ଆସି ଆପଣ ଏଠି ଆବେଦନ କରିପାରିବେ। ତ ଦେଖନ୍ତୁ, ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ସେଟା ଡିସ୍କସନ କରୁଛି, ଅଦରୱାଇଜ 21ଟା ଡିସ୍କସନ କରି ଆପଣ ଜାଣିଛନ୍ତି ପସିବୁଲ କେବେ ବି ନୁହଁ। ଓକେ, ଠିକ ଅଛି। ତ ମୁଁ କିଛି ଫାର୍ଷ୍ଟ ଷ୍ଟାର୍ଟିଂ ଇନଫର୍ମେସନ ଦେଇଦେଉଛି ଯୋଉଟା ସମସ୍ତେ ଏଲିଜିବଲ ଥାନ୍ତି। ଓକେ, ତ ଦେଖନ୍ତୁ, ନେମ୍ ଅଫ the post ଆପଣଙ୍କର MTS ଦେଖେଇ ସାରିଥିଲି ଷ୍ଟାର୍ଟିଂରୁ। 30 ବର୍ଷ ଯଦି ଆପଣ କମ୍ ହେଇଛନ୍ତି, ତ ଏଠି ଆପଣ ଆବେଦନ କରିପାରିବେ। ଏଜୁକେସନ କ୍ୱାଲିଫିକେସନ କଣ? ଯଦି କେବଳ ଦଶମ ପାସ୍ ହେଇଛନ୍ତି, କୌଣସି ସେଣ୍ଟ୍ରାଲ ବୋର୍ଡ ହଉ କିମ୍ବା ଆପଣଙ୍କର ଷ୍ଟେଟ୍ ବୋର୍ଡ ବି ହଉ, ଆପଣ ଆବେଦନ କରିପାରିବେ। ଅଦରୱାଇଜ ଆପଣ ଯଦି କେବଳ ITI ବି ପଢୁଛନ୍ତି, ତ ଏଠି ଆପଣ ଆବେଦନ କରିପାରିବେ MTS ପଦବୀ ପାଇଁ। ବାକି ଏଠି ଦେଖିପାରୁଥିବେ ହିନ୍ଦୀ ଟାଇପିଷ୍ଟ ପାଇଁ କେବଳ ଯଦି 12th pass ହେଇଛନ୍ତି 50% ମାର୍କରେ, ତ ଏଠି ଆପଣ ଆବେଦନ କରିପାରିବେ। ବାକି ଆପଣଙ୍କ ଲେଖା ହେଇଛି 30 ୱାର୍ଡ ପର ମିନିଟ୍ ଆପଣ ସ୍ପିଡ ଥିବା ଦରକାର ହିନ୍ଦୀ ଟାଇପିଂ ଉପରେ। 30 ବର୍ଷ ଯଦି କମ୍, ଆପଣ ଏଠି ଆବେଦନ କରିପାରିବେ।
ବାକି ଦେଖିପାରୁଥିବେ ଏଠି ମେନସନ୍ କରାଯାଇଛି ଲୋୟର ଡିଭିଜନ କ୍ଲର୍କ, 30 ବର୍ଷରୁ କମ୍ ଯେଉଁମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, କେବଳ +2 ଆପଣ ପାସ୍ ହେଇଥିଲେ ଏଠି ଆବେଦନ କରିପାରିବେ। 50%ରୁ ଅଧିକ ମାର୍କ ଥିଲେ ଏଠି ଆପଣ ଆବେଦନ କରିପାରିବେ। ମିନିମମ୍ 50% ଦରକାର। ଏଠି ଆପଣଙ୍କ ସ୍ପିଡ୍ ବି ମେନସନ୍ କରାଯାଇଛି। ଆଉ ଯଦି କମ୍ପ୍ୟୁଟର ଉପରେ ଯଦି ଅଧିକ କିଛି ନଲେଜ ଅଛି, ତ ଏଠି ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଯଦି ଗ୍ରାଜୁଏସନ୍ ଅଛନ୍ତି ତ ଆପଣଙ୍କ ପ୍ରିଫରେନ୍ସ ଅଧିକ ମିଳିବ। ତା ସହିତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତାପରେ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, ହିନ୍ଦୀ ଟ୍ରାନ୍ସଲେଟର। ତ ଅବଭିୟସଲି ମାଷ୍ଟର ଡିଗ୍ରୀ ଦରକାର ହିନ୍ଦୀ ଟ୍ରାନ୍ସଲେଟର ପାଇଁ। 35 ଇୟରରୁ କମ୍ ହେଇଥିଲେ ଆପଣ ଆବେଦନ କରିପାରିବେ। କୌଣସି ଯଦି ଇନଷ୍ଟିଚ୍ୟୁଟରେ ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ଇଂଲିଶ ଆଉ ହିନ୍ଦୀ ଥିବା ଦରକାର ଆପଣଙ୍କ ସବଜେକ୍ଟ ହିସାବରେ, ତ ଆପଣ ଏଠି ଆବେଦନ କରିପାରିବେ। ବାକି ଅର୍ ବି ମେନସନ୍ କରାଯାଇଛି, ଥରେ ଆସି ପଢ଼ି ନେବେ। ବାକି ରହିଲା ଦେଖିପାରୁଥିବେ ଜୁନିୟର ଇଞ୍ଜିନିୟର, ଆପଣ ସିଭିଲରେ ପଦବୀ ବାହାରିଛି। ଓକେ, 35 ବର୍ଷରୁ କମ୍ ଥିଲେ ଆପଣ ଆବେଦନ କରିପାରିବେ। ସିଭିଲ ଇଞ୍ଜିନିୟରିଂ ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ବ୍ୟାଚଲର ଡିଗ୍ରୀ ଅଛି, ତ ଏଠି ଆପଣ ଆବେଦନ କରିପାରିବେ। ନେକ୍ସଟ ଯିବା ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲରେ ଯଦି ପଢିଛନ୍ତି, ଯଦି ବିଟେକ୍ ଆପଣ ଇଲେକ୍ଟ୍ରିକାଲରେ କରିଛନ୍ତି ଫାର୍ଷ୍ଟ କ୍ଲାସରେ, ତ ଏଠି ଆବେଦନ କରିପାରିବେ। 35 ବର୍ଷରୁ କମ୍ ଥିଲେ ଆପଣ ଏଠି ଆବେଦନ କରିପାରିବେ। ବାକି ଏ ତ ରହିଲା 16ଟା ଭ୍ୟାକେନ୍ସି, 15ଟା ଭ୍ୟାକେନ୍ସି ପୂର୍ବରୁ ଅଛି, ତ ଆପଣ ଥରେ ପ୍ଲିଜ୍ ଏଠି ପଢି ନେବେ, ବେଟର ରହିବ। ତ ଇଏ ରହିଲା ଭ୍ୟାକେନ୍ସି ଡିଟେଲ୍ସ। ବାକି ଆପଣ ଆବେଦନ କେମିତି କରିବେ, ତଳେ ଆପଣଙ୍କୁ ମେନସନ୍ କରାଯାଇଛି, ଥରେ ଆସି ପଢି ନେବେ। ଏଠି ମେନସନ୍ କରାଯାଇଛି ଜେନେରାଲ ଇନଷ୍ଟ୍ରକ୍ସନ। ଓକେ, ପଢି ନେବେ ଥରେ, ବେଟର ରହିବ। ବାକି ଆଗକୁ କ'ଣ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଆପଣଙ୍କୁ ମେନସନ୍ କରାଇ ଦେଉଛି। ଦେଖନ୍ତୁ, ଗ୍ରୁପ ଏ ର ପଦବୀ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ ଜେନେରାଲ ଆଉ ଓବିସି ପିଲାଙ୍କ ମାନଙ୍କ ପାଇଁ। ଗ୍ରୁପ ବି ରେ ଆପଣଙ୍କୁ 750 ଆଉ ଗ୍ରୁପ ସି ରେ 500 ଟଙ୍କା ଆପ୍ଲିକେସନ ଫି ରହିଛି। ତ ଟିକେ ହାଇ ଆପ୍ଲିକେସନ ଫି ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଓଡ଼ିଶାରେ ତ ନିଯୁକ୍ତି ରହିବ। ତ କେମିତି ଆପଣ ଫର୍ମଟି ତ ଫିଲ୍ଅପ୍ କରିଦେବେ ଅନଲାଇନ ଡାଉନଲୋଡ୍ କରିକି, ସେ ଫର୍ମଟାକୁ ଆପଣଙ୍କୁ ପଠେଇବାର ଅଛି। ତା ସହିତ ଆପଣଙ୍କୁ SBIରେ ଏଇ ପେମେଣ୍ଟଟା SBIରେ କରିବାକୁ ପଡ଼ିବ। ଆପଣ ମେନସନ୍ କରାଯାଇଛି ନେଟ୍ ବ୍ୟାଙ୍କିଂ ହଉ, ଡେବିଟ୍ କାର୍ଡ ହଉ, କ୍ରେଡିଟ୍ କାର୍ଡ ହଉ, ୟାର ଯୋଉ ରିସିପ୍ଟଟା ବାହାରିବ ସେଟା ବି ଆପଣଙ୍କୁ ପ୍ରୋଭାଇଡ କରିବାର ଅଛି। ସେ ଆପ୍ଲିକେସନ ତ ଆପ୍ଲିକେସନ ଆପଣ ଦେବେ, ତା ସହିତ ଆପଣଙ୍କୁ ଏ ଯୋଉ ଚାଲାଣଟା ହଉ କିମ୍ବା ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରି ସ୍ଲିପ୍ଟା ଆପଣଙ୍କୁ ଦବାର ଅଛି। ତ ଦେଖିପାରୁଥିବେ ଏଠି ଚାଲାଣ ତ ଏଠି ଦବାର ନାହିଁ, ଆପଣଙ୍କୁ ଯୋଉ ସ୍ଲିପ୍ଟା ଅଛି ତାକୁ ଦବାର ଅଛି। ତ ଦେଖିପାରୁଥିବେ ଏଠି ଅନଲାଇନ୍ ଆପଣ ଯାଇକି ଏଠି ଆବେଦନ କରିପାରିବେ, ଅନଲାଇନ୍ ଆପଣଙ୍କୁ ପେମେଣ୍ଟଟା କରିପାରିବେ। ମେନସନ୍ କରାଯାଇଛି ସବୁ କିଛି ଏଠି, ସବୁ କିଛି ଏଇଠିକି ପଠେଇବାର ଅଛି, କେମିତି ଆବେଦନ କରିବେ, ଡିଟେଲ୍ସ ପ୍ରୋସେସ୍ ଏଠି ମେନସନ୍ କରାଯାଇଛି। ତ ସବୁ କିଛି ଆପଣ ପଢି ନେବେ ଥରେ, ପ୍ରିଣ୍ଟ ଆଉଟ୍ କରିଦେବେ ରିସିପ୍ଟ, ବେଟର ରହିବ। ତାପରେ ଆପଣ ଏଠି ଆବେଦନ କରିଦେବେ। ତ ସବୁ କିଛି ଜିନିଷ ମେନସନ୍ କରିକି ଆଡ୍ରେସ୍ ଦେଖନ୍ତୁ, the application along with the copy certificate related to age, educational certificate and experience along with the copy, ଯଦି experience ଦେଇପାରିବେ। ଫି ଯୋଉ ପେମେଣ୍ଟ ରିସିପ୍ଟ ସେଟା ଦେବାର ଅଛି। ବାକି ଯୋଉ ଫର୍ମଟି ଅଛି ଫିଲ୍ଅପ୍ କରିକି ଏଇ ଯୋଉ ଆଡ୍ରେସ୍ ଦିଆଯାଇଛି, ଆଡ୍ରେସରେ ପଠେଇ ଦେବାର ଅଛି 31/8/2020 ପୂର୍ବରୁ। ବାସ୍, ଇଏ ଥିଲା ଆଜିର ଭ୍ୟାକେନ୍ସି ବିଷୟରେ। ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାରଣ ଭ୍ୟାକେନ୍ସି ତ ଏତେ ବାହାରୁନି, ତ ନିଜ ସାଙ୍ଗମାନଙ୍କୁ ବେଟର ପ୍ରୋଭାଇଡ କରିଦିଅନ୍ତୁ। ସେମାନେ ଆଟଲିଷ୍ଟ କ୍ଲରିକାଲ ପଦବୀ ପାଇଁ ତ ଆଟଲିଷ୍ଟ ଆବେଦନ କରିପାରିବେ ନା। ତ ଆପଣଙ୍କର ଲୋକେସନ ପୋଷ୍ଟିଂ ଦେଖିପାରୁଥିବେ, କୋରାପୁଟ ଡିଷ୍ଟ୍ରିକ୍ଟ ରହିବ। ଏଠି ଜାଗା ବି ପ୍ଲେସ୍ ବି ମେନସନ୍ କରାଯାଇଛି। ତ ଯଦି ଭିଡ଼ିଓଟି ଆପଣଙ୍କର କିଛି ହେଲ୍ପଫୁଲ୍ ହେଇଛି, ତ ଦୟାକରି ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ମୁଁ ଡେଲି ଜବ୍ର ଅପଡେଟ୍ ଦେଉଛି, ତ ଦୟାକରି ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।